ପଞ୍ଚଭୂତରେ ବିଲୀନ ହେଲେ ସୂର୍ଯ୍ୟ ପାତ୍ର। ଗାଁ ମାଟି କପା ମଣ୍ଡିରେ ଜଳିଲା ଚିତା। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାରରେ ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲାର ସମସ୍ତ ବିଧାୟକ ଓ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଏକ ଶୋକାକୁଳ ପରିବେଶରେ ଶ୍ରୀ ପାତ୍ରଙ୍କୁ ତାଙ୍କ ହଜାର ହଜାର ଶୁଭେଚ୍ଛୁ ଓ ସମର୍ଥକ ଜଣାଇଛନ୍ତି ଶେଷ ସମ୍ମାନ। ବରିଷ୍ଠ ବିଜେଡି ନେତା ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ 75 ବର୍ଷରେ ପରଲୋକ ହୋଇଥିଲା। ଗତ କିଛି ମାସ ହେଲା ସେ ଅସୁସ୍ଥତା ଲାଗି ବାଚସ୍ପତି ପଦ ଛାଡ଼ିଥିଲେ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 1948 ମସିହାରେ ଶ୍ରୀ ପାତ୍ର ଜନ୍ମଗ୍ରହଣ କରିଥିଲେ ଆଉ ସେପ୍ଟେମ୍ବର 2ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରାକ୍ତନ ବାଚସ୍ପତି, ମନ୍ତ୍ରୀ ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ ରାଜ୍ୟ ପାଇଁ ଅପୂରଣୀୟ କ୍ଷତି। ସେହିପରି ବିଜେଡି ଦଳ ପାଇଁ ମଧ୍ୟ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଦିଗପହଣ୍ଡିର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ପରେ 1996ରେ ଜନତା ଦଳରେ ସାମିଲ ହୋଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ ବିଜେଡିରେ ଯୋଗଦେଇ ବାରମ୍ବାର ଦିଗପହଣ୍ଡି ଲାଗି ପ୍ରତିନିଧିତ୍ୱ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାହ୍ନବୀ ଓଡ଼ିଆ।